ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ନାବାଳିକା ଭଉଣୀଙ୍କ ଜୀବନ। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନମାଳୀପୁରରେ। ମୃତକ ଦୁଇ ଜଣ ହେଉଛନ୍ତି ଗାଁର ସତ୍ୟସୁନ୍ଦର ପଣ୍ଡାଙ୍କ ଦୁଇ ଝିଅ ଲିପ୍ସିତା ପଣ୍ଡା ଓ ଇପ୍ସିତା ପଣ୍ଡା। ଆଜି ସକାଳେ ସେମାନେ ଘର ବାହାରେ ଖେଳୁଥିଲେ। ତେବେ କିଛି ସମୟ ପରେ ସେମାନଙ୍କୁ ସେଠାରେ ନ ପାଇବାରୁ ଘର ଲୋକେ ଖୋଜାଖୋଜି କରିବା ଆରମ୍ଭ କରିଥିଲେ। ଘର ପାଖ ପୋଖରୀରୁ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ତୁରନ୍ତ ନିଶ୍ଚିନ୍ତକୋଇଲି ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟବଚ୍ଛେଦ ପରେ ଶବ ଦୁଇଟିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ମୃତ ଦୁଇ ଭଉଣୀଙ୍କ ଦାଦା ବିକାଶ ପଣ୍ଡା କହିଛନ୍ତି ଯେ ଛୁଆ ଦୁଇଟି ଘର ପାଖ ରାସ୍ତାରେ ଖେଳୁଥିଲେ। ଖେଳୁ ଖେଳୁ କେତେବେଳେ ପୋଖରୀ ପାଖକୁ ଚାଲି ଯାଇଥିଲେ। ତେବେ ଘର ଲୋକ ଏହାକୁ ଦେଖିପାରିନଥିଲେ। ପରେ ସେମାନଙ୍କୁ ଖୋଜାଖୋଜି କରାଯାଇଥିଲା। ପୋଖରୀରେ ବଡ଼ ଝିଅ ମୃତଦେହ ଭାସୁଥିବା ବେଳେ ସାନ ଝିଅ ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୋ ଭାଇର ଝିଅ ଦୁଇ ଜଣ ଯାକ ରାସ୍ତାରେ ଖେଳୁଥିଲେ। ଖେଳି ଖେଳି କେମିତି କ'ଣ ଗଡ଼ିଆ କୂଳକୁ ପଳେଇଛନ୍ତି, ଆଉ ସେଠି ଆଉ କେହି ନାହାନ୍ତି। ଆଉ ଗୋଡ଼ ବୋଧେ ଖସି ଯାଇଛି କି କ'ଣ ହେଇଛି। ଆଉ ତ ଆମେ ଉଣ୍ଡାଳା ହେଲା ବେଳକୁ ଦେଖିଲା ବେଳକୁ, ତା ବାପା ଯାଇ ଦେଖିଲା ବେଳକୁ ପାଣିରେ ଭାସୁଛନ୍ତି। ଆଉ ବଡ଼ଟାକୁ 9 ବର୍ଷ, ସାନଟାକୁ 5 ବର୍ଷ।
ଦି ଜଣ।
ଡାକ ନା ଚାନ୍ଦିନୀ, ନନ୍ଦିନୀ ଡାକନ୍ତି ଆଉ।
ଭଲ ନା?
ନା, ଇସ୍ପିତା ପଣ୍ଡା, ଆଉ ଜଣ ନା କ'ଣ, ଇସ୍ପିତା, ଲିପିତା ପଣ୍ଡା।
ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।